ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଅକ୍ଟୋବର 20 ତାରିଖ ବୁଧବାର। ଦେଶ ବିଦେଶର ବଛା ବଛା ଟପ୍ ଲାଟେଷ୍ଟ ଅପଡେଟ୍କୁ ନେଇ ଚାଲନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖୁଥାନ୍ତୁ, ଯାହାଦ୍ୱାରା କି କାଳିଆ ଯୋଜନାଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ଼, ରାସନ କାର୍ଡ଼ ଏବଂ ପିଏମ୍ କିଷାନ ଯୋଜନା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ର ନୋଟିଫିକେସନ୍ ଆପଣମାନେ ସବୁଠାରୁ ଫାଷ୍ଟ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଖବର ଆସିଲା ଅକ୍ଟୋବର ନଭେମ୍ବର ମାସର ପାର୍ବଣ ଗାଇଡ଼ଲାଇନ୍। ବିନା ଭକ୍ତରେ ହେବ ଗଜଲକ୍ଷ୍ମୀ ଏବଂ କାଳୀ ପୂଜା। ଜାରି ହେଲା ଅକ୍ଟୋବର ନଭେମ୍ବର ମାସ ପାଇଁ ପାର୍ବଣର ଗାଇଡ଼ଲାଇନ୍। ଲକ୍ଷ୍ମୀ ପୂଜା, କାଳୀ ପୂଜା ଏବଂ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇଛି। ଗାଇଡ଼ଲାଇନ୍ ଅନୁଯାୟୀ ବିଏମ୍ସି ଅଧୀନରେ ଥିବା ପୂଜା କମିଟି ପୂଜା ପାଇଁ କମିଶନରେଟ୍ ପୋଲିସ ଅନୁମତି ନେବାକୁ ପଡ଼ିବ। ମଣ୍ଡପ ବା ପେଣ୍ଡାଲରେ ପୂଜା ବେଳେ ଶ୍ରଦ୍ଧାଳୁଙ୍କୁ ପ୍ରବେଶ ମନା। ଏହା ବ୍ୟତୀତ କାର୍ତ୍ତିକ ମାସରେ ମନ୍ଦିର ଭିତରେ ହବିଷାଳୀଙ୍କୁ ମଧ୍ୟ ପ୍ରବେଶ ପୂରାପୂରି ନିଷେଧ କରାଯାଇଛି। ପରବର୍ତ୍ତୀ ଖବର, ସିଟିଇଟି 2021 ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ତାରିଖ ଘୋଷଣା କଲା CBSE. Central Board of Secondary Education ବା ସିବିଏସ୍ଇ 15ତମ କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ସିଟିଇଟି ପାଇଁ ତାରିଖ ଘୋଷଣା କରିଛି। ଡିସେମ୍ବର 16 ତାରିଖ 2021ରୁ ଜାନୁଆରୀ 13 ତାରିଖ 2022 ମଧ୍ୟରେ ଏହି ଟେଷ୍ଟଟି ଅନୁଷ୍ଠିତ ହେବ। ତେଣୁ ଏଥିପାଇଁ ଆପ୍ଲିକେସନ୍ ଦାଖଲ ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରିଛି ବୋର୍ଡ। ଆଶାୟୀମାନେ ଅକ୍ଟୋବର 25 ତାରିଖ ମଧ୍ୟରେ ଅନଲାଇନ୍ ଫର୍ମ ଦାଖଲ କରିବା ନେଇ ବୋର୍ଡ ସ୍ପଷ୍ଟ କରିଥିବା ବେଳେ ଅକ୍ଟୋବର 26 ତାରିଖ 3ଟା 30 ସୁଦ୍ଧା ଅର୍ଥ ପୈଠ କରିବା ନେଇ ତାରିଖ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଟିକଟକ୍ ଯୋଗୁଁ ଟିକ୍ସର ଶିକାର ହେଉଛନ୍ତି ଯୁବତୀ, ଏନେଇ ସତର୍କ ଜାରି କଲେ ଡାକ୍ତର। ଦୁନିଆର ଅନେକ ଦେଶରେ ସୋସିଆଲ ମିଡିଆ ସାଇଟ୍ ଯୋଗୁଁ ଯୁବତୀମାନଙ୍କର ଏକ ବିଶେଷ ପ୍ରକାରର ରୋଗ ଦେଖିବାକୁ ମିଳୁଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ଅନୁଯାୟୀ ଅନେକ ଯୁବତୀଙ୍କଠାରେ ଟିକ୍ସ ସମସ୍ୟା ଦେଖାଯାଉଛି। ଟିକ୍ସ ଅର୍ଥାତ୍ ଲୋକେ ହଠାତ୍ ଚଳପ୍ରଚଳ ଆରମ୍ଭ କରନ୍ତି କିମ୍ବା କୌଣସି ପ୍ରକାର ଶବ୍ଦ କରିଥାନ୍ତି। ଏହାର କାରଣ ମଧ୍ୟରେ ଚାପ, ଉଦାସୀନତା ସହିତ ଟିକଟକ୍ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହୋଇପାରେ। ପରବର୍ତ୍ତୀ ଖବର, ଶିକ୍ଷା ବିଭାଗରେ ଗ୍ରୁପ୍ ବି ପୋଷ୍ଟ ପାଇଁ ବାହାରିଲା ବମ୍ପର ନିଯୁକ୍ତି। ଓଡ଼ିଶା ଗଣଶିକ୍ଷା ବିଭାଗରେ ବାହାରିଲା ବମ୍ପର ନିଯୁକ୍ତିର ସୁଯୋଗ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ 160ଟି ଗ୍ରୁପ୍ ବି ପୋଷ୍ଟ ପାଇଁ ବାହାରିଲା ନିଯୁକ୍ତିର ବିଜ୍ଞାପନ। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନଭେମ୍ବର 12 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହେବ। ଆବେଦନ କରିବାର ଶେଷ ତାରିଖ ଡିସେମ୍ବର 10 ତାରିଖ ଧାର୍ଯ୍ୟ କରାଯାଇଛି। ଆବେଦନକାରୀ https:/opsconline.gov.inରେ ଲଗ୍ଇନ୍ କରି ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ପରବର୍ତ୍ତୀ ଖବର, ଏବେ ଆଧାର ଦେଖାଇ ପାଇପାରିବେ ନୂଆ ଏଲ୍ପିଜି ଗ୍ୟାସ୍ର କନେକ୍ସନ୍। ଏହା କଲେ ଆପଣମାନଙ୍କୁ ମିଳିବ ସବସିଡ଼ିର ବି ଫାଇଦା। ଏଲ୍ପିଜି ଗ୍ୟାସ୍ ବ୍ୟବହାର କରୁଥିବା ଗ୍ରାହକମାନଙ୍କ ପାଇଁ ଆସିଯାଇଛି ବଡ଼ ଖବର। ଭାରତୀୟ ତୈଳ ନିଗମ ଲିମିଟେଡର ଗ୍ୟାସ୍ କମ୍ପାନୀ ଇଣ୍ଡେନ୍ ଏକ ବଡ଼ ଘୋଷଣା କରିଛି। ଇଣ୍ଡେନ୍ ଅନୁସାରେ ଏବେ ଯେକୌଣସି ଗ୍ରାହକ କେବଳ ଆଧାର କାର୍ଡ଼ ଦେଖାଇ ତୁରନ୍ତ ଏଲ୍ପିଜି ନେଇପାରିବେ। ଗ୍ୟାସ୍ କନେକ୍ସନ୍ ପାଇଁ ଆପଣମାନଙ୍କୁ ଆଧାର ଡିଟେଲ୍ ବ୍ୟତୀତ ଅନ୍ୟ କୌଣସି ପ୍ରମାଣପତ୍ର ଦେଖାଇବାକୁ ଆବଶ୍ୟକତା ପଡ଼ିବ ନାହିଁ। ତେବେ ଆପଣମାନଙ୍କୁ ଏହା ସହିତ ମିଳିପାରିବ ଏକ୍ସଟ୍ରା ସବସିଡ଼ିର ବି ଫାଇଦା। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ମହଙ୍ଗା ହେବ ଟିଭି ଦେଖା, କରିବାକୁ ପଡ଼ିବ 50%ରୁ ଅଧିକ ଖର୍ଚ୍ଚ। ଯଦି ଆପଣମାନେ ଟିଭି ଦେଖିବାକୁ ପସନ୍ଦ କରନ୍ତି, ତେବେ ଜାଣି ରଖନ୍ତୁ ଯେ ଡିସେମ୍ବର 1ରୁ ଟିଭି ଚ୍ୟାନେଲ ଗୁଡ଼ିକର ବିଲ୍ ବୃଦ୍ଧି ହେବାକୁ ଯାଉଛି। ଦେଶର ଅଗ୍ରଣୀ ପ୍ରସାରଣ ନେଟୱାର୍କ ଜି ଷ୍ଟାର, ସୋନି ଏବଂ ଭାୟାକମ୍ 18 ସେମାନଙ୍କର ବୁକେରୁ କିଛି ଚ୍ୟାନେଲକୁ ବାଦ୍ ଦେଇଛି, ଯେଉଁଥିପାଇଁ କି ଟିଭି ଦର୍ଶକକୁ 50% ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ରୁ ଆଉ ପାଇବେ ନାହିଁ ନିସ୍ତାର। ଭୁବନେଶ୍ୱର ଟପିଲା ପେଟ୍ରୋଲ ଦର 107। ଓଡ଼ିଶା ସମେତ ସମଗ୍ର ଦେଶରେ ମହଙ୍ଗା ମାଡ଼ ଜାରି ରହିଛି। କ୍ରମାଗତ ଭାବେ ତୈଳ ଦର ବଢ଼ୁଥିବାରୁ ଲୋକଙ୍କ ମନରେ ଚିନ୍ତା ବଢ଼ି ଚାଲିଛି। ବର୍ତ୍ତମାନ ଦେଶର ଅଧିକାଂଶ ସହରରେ ପେଟ୍ରୋଲ ଲିଟର ପିଛା 105 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଛି। ଡିଜେଲ ମଧ୍ୟ 100 ଟଙ୍କା ପାର କରିସାରିଲାଣି। ପେଟ୍ରୋଲ ଓ ଡିଜେଲର ଦର ରେକର୍ଡ ସ୍ତରରେ ପହଞ୍ଚିଥିଲେ ମଧ୍ୟ ଏହା ହ୍ରାସ ପାଇବାର ନାଁ ଜମାରୁ ବି ଧରୁନି। ପରବର୍ତ୍ତୀ ଖବର, 3 କୋଟି ପିଲାଙ୍କୁ ଦିଆଯିବ ସ୍କଲାରସିପ୍। ଏସ୍ସି, ଏସ୍ଟି ଏବଂ ଓବିସି ପାଇପାରିବେ ଏହାର ବେନିଫିଟ୍। ସମସ୍ତ ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି ଏବଂ ଅନ୍ୟ ପଛୁଆ ବର୍ଗ ଓବିସି ଶ୍ରେଣୀର ପିଲାଙ୍କ ପାଇଁ ଖୁସି ଖବର ଆସିଯାଇଛି। ଏହି ସମସ୍ତ ଅନଗ୍ରସର ଶ୍ରେଣୀର ପିଲାଙ୍କୁ ସହାୟତା ପ୍ରଦାନ ନିମନ୍ତେ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ଏହାଫଳରେ ପ୍ରାୟ 3 କୋଟି ପିଲାଙ୍କୁ ସ୍କଲାରସିପ୍ ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀଙ୍କ ଅଫିସ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇବିପିଏସ୍ ପିଓ ପାଇଁ ବାହାରିଲା ବିଜ୍ଞପ୍ତି। ଏପ୍ରିଲ 2022 ସୁଦ୍ଧା 4135 ଜଣ ପାଇବେ ନିଯୁକ୍ତି। Institute of Banking Personnel Selection IBPS ପକ୍ଷରୁ ମଙ୍ଗଳବାର ଦିନ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 19 ତାରିଖରେ ଆଇବିପିଏସ୍ ପକ୍ଷରୁ 4135 ପ୍ରୋବେସନ୍ ଅଫିସର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭିନ୍ନ ବ୍ୟାଙ୍କଗୁଡ଼ିକରେ ପିଓ ଏବଂ ମ୍ୟାନେଜମେଣ୍ଟ ଟ୍ରେନିଂ ଭାବରେ ଏହି ନିଯୁକ୍ତି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଆପ୍ ପରେ ଏବେ ଚାଇନିଜ୍ ମୋବାଇଲ ଉପରେ ସରକାର ନେଇପାରନ୍ତି କଡ଼ା ନିଷ୍ପତ୍ତି, ଲାଗୁ ହୋଇପାରେ ନୂଆ ନିୟମ। 2020ରେ ଭାରତରେ 220ଟି ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇ ଭାରତ ସରକାର ଆଗରୁ କଠୋର ପଦକ୍ଷେପ ନେଇଥିଲେ। ଏହି ନିଷ୍ପତ୍ତି ପଛରେ କାରଣ ଚୀନ ଏବଂ ଭାରତ ମଧ୍ୟରେ ଚାଲିଥିବା ତିକ୍ତତା ମଧ୍ୟରେ ସୁରକ୍ଷା ଚିନ୍ତା ଥିଲା। ତେବେ ଦି ମର୍ଣ୍ଣିଂ କଣ୍ଟେକ୍ସଟ ରିପୋର୍ଟ ଅନୁଯାୟୀ, ଫୋନ୍ରେ ବ୍ୟବହୃତ ତଥ୍ୟ ଏବଂ ଉପାଦାନଗୁଡ଼ିକ ବିଷୟରେ ସବିଶେଷ ତଥ୍ୟ ପଠାଯାଇଥିବା ନୋଟିସ୍ ସହିତ ଭାରତ ସରକାର ବର୍ତ୍ତମାନ ଚାଇନାର ସ୍ମାର୍ଟଫୋନ୍ ବ୍ରାଣ୍ଡକୁ ଟାର୍ଗେଟ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୋଷ୍ଠୀ ବୀମା ଯୋଜନାରେ ଉପକୃତ ହେବେ 2,40,000 ଶିକ୍ଷକ। ରାଜ୍ୟ ସରକାର ଗୋଷ୍ଠୀ ବୀମା ରାଶିକୁ ବୃଦ୍ଧି କରିଛନ୍ତି। ଏହି ମର୍ମରେ ବିଭିନ୍ନ ସରକାରୀ ଏବଂ ଅନୁଦାନପ୍ରାପ୍ତ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକର କର୍ମଚାରୀମାନଙ୍କୁ ଗୋଷ୍ଠୀ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ସେମାନଙ୍କ ପାଇଁ ଦେୟ ରାଶି ଉପରେ ବିସ୍ତୃତ ଆଲୋଚନା ହୋଇଛି। ଏହି ପର୍ଯ୍ୟାୟରେ କର୍ମଚାରୀମାନଙ୍କର ଚାକିରି ଅବଧିରେ ପରଲୋକ ହେଲେ 1,50,000 ଟଙ୍କା ଏକକାଳୀନ ମିଳିବା ସାଙ୍ଗକୁ ଅନ୍ତ୍ୟେଷ୍ଟିକ୍ରିୟା ବାବଦରେ 5,000 ଟଙ୍କା ମିଳୁଥିବା ବେଳେ ତାହା ଏବେ ଯଥାକ୍ରମେ 4 ଲକ୍ଷ ଟଙ୍କା ଏବଂ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଆସନ୍ତା ମଙ୍ଗଳବାର ଯାଏଁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା। 50 କିଲୋମିଟର ବେଗରେ ବହିବ ପବନ। ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳ ଉପରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟାରେ ଓଡ଼ିଶା ଉପକୂଳବର୍ତ୍ତୀ ବଙ୍ଗୋପସାଗରରେ ଉତ୍ତର ଉପକୂଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏହି ଲଘୁଚାପ ଯୋଗୁଁ ଆସନ୍ତା ମଙ୍ଗଳବାର ଯାଏଁ ରାଜ୍ୟର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ ଜାରି କରିଛି। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳେ କେତୋଟି ବଛା ବଛା ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇଦେବେ ଏବଂ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।